ଭାଇ ବୋଉ, ଏଇ ଶଙ୍ଖା ସିନ୍ଦୁର ମିଛ, ଏ ମାଛ ମିଛ। ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀକି, ଓଲଟ ପାଲଟ ହେଇଥିବା ପ୍ରେମ କାହାଣୀକି ମୁଁ ସଜାଇ ଦେଇଛି।
ମାନୁ, ଏ ମାନୁ।
ଭାଇ।
ମୋ ଭାଇ ବାଘଟା, ତୁ କୋଉଠି ଅଛୁ ରେ ମାନୁ?
ମୋ ଭାଇ।
ତୁ ଆସିଛୁ ରେ ମାନୁ? ଏ ମାନୁ, ମୋ ବାଘଟା, ମୋ ସୁନା ଭାଇଟା, ତୁ କୋଉଠି ଥିଲୁ ରେ?
ଭାଇ, ସେ ବେଇମାନଟା ମୋର ଗୋଟିଏ ଗୋଡ଼କୁ ଅଚଳ କରିଦେଇଛି।
ସେ ହାରାମଜାଦା ପାଖରେ ପାଆନ୍ତି, ତାକୁ ମାରିକି ଦିଅନ୍ତି।
ଅପେକ୍ଷା କର ଭାଇ, ସମୟ ବଡ଼ ବଳବାନ। ଆମ ସପନ ତ ଆମ ପାଖକୁ ଫେରି ଆସିଛି। ଆମେ ଏବେ ତାପରେ ସେ ବେଇମାନର ପାଳି।
ନାଇଁ, ତମମାନଙ୍କର କିଛି କରିବା ଦରକାର ନାହିଁ। ଆମେ ଦି ଜଣ କାମ ଯୋଗାଡ଼ କରିବୁ, ଆମେ କାମ କରିବୁ।
ଏ ମାନୁ, ଆରେ ମୋ ତପସ୍ୱିନୀଟା କୋଉଠି ଅଛି ରେ? ଓ, ସେ ଭାବୁଛି ନା ସେ ଅନ୍ଧ ଭିକାରୀଟା ସହିତ କେମିତି ଜୀବନ ସାଥୀ କରିବ।
ନାଇଁ ତପୁ, ନାଇଁ। ସମୟ ବଦଳି ସାରିଛି। ସିଏ ଯାହା ଠିକଣା ପାଇବା କଥା ପାଇସାରିଛନ୍ତି।
ତପସ୍ୱିନୀ।
ମୁଁ ବି ମୋ ଠିକଣା ପାଇସାରିଛି। ମୋ ଠିକଣା ମୁଁ ହଜେଇ ଦବା ପାଇଁ ଚାହିଁନି। ଏଇ ତପୁ, ତମ ଆଖି ନଥିଲେ କଣ ହେଲା, ତମେ ମୋରି ଆଖିରେ ଏ ଦୁନିଆ ଦେଖିବ।
ତପସ୍ୱିନୀ, ତପସ୍ୱିନୀ।
ଦେଖ, ସମସ୍ତେ ଆମେ ଏଇଠି ରହିବା ଆଉ ଅପେକ୍ଷା କରିବା ସେ ସମୟକୁ। ଏଇ ଅମାନିଆ ସମୟଟା ଆମକୁ କେବେ ସାଥ ଦଉଛି।
ହେଲେ ଭାଇ, ଆଜି ଯେ ଆମେ ସର୍ବହରା, ଆମେ ଖାଇବା କଣ ଆଉ ରହିବା କୋଉଠି?
ଆରେ, ଆମେ ସିନା ଅକର୍ମଣ୍ୟ ହେଇଯାଇଛୁ, ହେଲେ ବଞ୍ଚିଛୁ ତ।
ଦେଖ, ତମେ ସେଥିପାଇଁ ଚିନ୍ତା କରନି। ଆମେ ପରା ଦି ଜଣ ଅଛୁ। ଆମେ କାମ କରିବୁ, ଆମେ କାମ କରି ତମକୁ ଆସିବୁ।
ନା। ନା, ଆମେ ବଞ୍ଚି ଥାଉ ଥାଉ ତମେ ଯାଇକି ବାହାରେ କାମ କରିବ, ଆମକୁ ପୁରୁଷ ପଡ଼ିବାକୁ ଧିକ୍କାର ଲାଗିବନି?
ଆରେ, ତମକୁ କିଏ କାମ ଦବ? ତମେ ଦି ଜଣ କିଏ କାମ କରିବ?
ଆମେ ଭିକ ମାଗିବୁ, ଭିକ।
ଏ ବାବୁ! ଇଏ ଅନ୍ଧ ଭିକାରୀଟାକୁ ଭିକ ଗୋଟେ ଦେଲୁ ବାବୁ।
ଏ ବାବୁ! ଏ ମା! ଏ ଅକର୍ମଣ୍ୟଟା ଆଜି ତୋ ବେକରେ ହାତ ପକାଇ ଭିକ ମାଗୁଛି। ଭିକ ମାଗିଆ ଦିଅ ବାବୁ, ଭିକ ମାଗିଆ ଦିଅ।
ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଦେବେ ଲୁହ ବି ଓଜନ ଲାଗେ। ଏ କଥା କହି ହୁଏ ନା।
ଆତ୍ମା ବୋଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ମନର ଇଚ୍ଛାକୁ କବର।